କେନ୍ଦୁଝର ଜିଲ୍ଲାରେ ସ୍କୁଲ ପିଲାଙ୍କ ପୋଷାକ ଯୋଗାଣରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ସଦର ବ୍ଲକର 239 ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୋଷାକ ଯୋଗାଣ ନିମନ୍ତେ ଟେଣ୍ଡର ଅଧାରେ ବଛାଯାଇଛି କିଏ କେଉଁ ସ୍କୁଲକୁ ଡ୍ରେସ୍ ଯୋଗାଇବ, ସେ ନେଇ ନିଷ୍ପତ୍ତି ହୋଇଥିଲା। ସରକାରୀ ଟେଣ୍ଡରରେ ବାସୁଦେବ ଏସ୍ଏସ୍ଜିକୁ 9ଟି ସ୍କୁଲରେ ପୋଷାକ ଯୋଗାଣ ପାଇଁ ଅର୍ଡର ମିଳିଥିଲା। କେତେକ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଏସ୍ଏସ୍ଜି ଠାରୁ ପ୍ରତି ପୁଅଙ୍କ ପୋଷାକ ପିଛା 80 ଟଙ୍କା ଓ ଝିଅଙ୍କ ପୋଷାକ ପିଛା 120 ଟଙ୍କା ଲେଖାଏଁ ଦେବାକୁ ଦାବି କରିଥିଲେ। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାବି ପୂରଣ କରିବାକୁ ଏସ୍ଏସ୍ଜି ଗ୍ରୁପ୍ ଅସମର୍ଥ ପ୍ରକାଶ କରିଥିଲେ। ସେପଟେ ଟେଣ୍ଡରକୁ ନାକଚ କରିବାର କ୍ଷମତା କେବଳ ଜିଲ୍ଲାପାଳଙ୍କ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷ ଏହି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ସମ୍ପୂର୍ଣ୍ଣ ବେଆଇନ ଭାବେ ବାସୁଦେବ ଏସ୍ଏସ୍ଜି ଗ୍ରୁପର ଅର୍ଡରକୁ ନାକଚ କରି ଅନ୍ୟ ଏକ ସଂସ୍ଥାରୁ ପୋଷାକ କିଣିଥିଲେ। ବର୍ତ୍ତମାନ ଅର୍ଡର ପାଇବା ପରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୋଷାକ ତିଆରି କରିଥିବା ବାସୁଦେବ ଏସ୍ଏସ୍ଜି ଗ୍ରୁପ୍ ଚିନ୍ତାରେ ପଡ଼ିଛି।
ହେଡ୍ ଦିଦି ଥିଲେ ସେଠି, CRC ଥିଲେ, କିନ୍ତୁ ସେମାନେ କହିଲେ ଆମର ପୁଅ ଝିଅ ଛୁଆ ଡ୍ରେସ୍ ପିଛା 120 ଟଙ୍କା, ପୁଅ ପିଲା ଡ୍ରେସ୍ ପିଛା 80 ଟଙ୍କା ଦରକାର। ଯେତେ ଭଲ କ୍ୱାଲିଟିର ଡ୍ରେସ୍ ଦେଲେ ବି ଆମକୁ ପରସେଣ୍ଟେଜ୍ ଦରକାର, ପରସେଣ୍ଟେଜ୍ ନହେଲେ ଆମେ ଇଏ କରିବୁନି। କିନ୍ତୁ ସେମାନେ ମନେ ମନେ ଆମକୁ କିଛି ଜଣେଇ ନାହାନ୍ତି, ମନେ ମନେ ଡ୍ରେସ୍ ଅଲରେଡ଼ି ବାଣ୍ଟି ଦେଇ ସାରିଲେଣି। ଆମେ ଅଭିଯୋଗ ବିଓ ଅଫିସରେ ଯାଇକି କରିଥିଲୁ, ଆପ୍ଲିକେସନ୍ ବି ଦେଇଥିଲୁ। ସେମାନେ କିନ୍ତୁ ବିଓ ଆମ କଥା କିଛି ଶୁଣି ନଥିଲେ।
ଗୋଟେ ଯେଉଁ ବାସୁଦେବ SHG କି କରିଥିଲେ ଆମର କମିଟି, ସିଏ କହିଲେ ଯେ ଆମ ପ୍ୟାଣ୍ଟ ଦେଉନାହିଁ ଝିଅ ଛୁଆମାନଙ୍କୁ, ଆମ ଛୁଆମାନଙ୍କର ତ ସବୁ ବର୍ଷ ପ୍ୟାଣ୍ଟ ଦିଆଯାଏ। ଆଉ ଏମିତି କହିକି କମିଟି ଯେତେବେଳେ ଇଏ କଲେ, ତାପରେ DO madam ଆସିଲେ, ଆମକୁ ପାଟି କଲେ। ସେ କମିଟିକି ଡାକିଲୁ ଦୁଇଥର, ଆସିଲେନି। ଯେତେବେଳେ ସେଠୁ DO madam ଆସିକି ପାଟି କଲେ, ସେଇଦିନ ହିଁ CRC ଆମର PTM ଥିଲା, ସେଇଦିନ ସବୁ କମିଟି ଆସିଥିଲେ। ଆମକୁ ଯେଉଁ ସାଙ୍ଗେ ସାଙ୍ଗେ DO madam କହିଲେ କାଲି ଭିତରେ ଡ୍ରେସ୍ ଦିଅ। ଆଉ ଏମାନେ ତ କମିଟି ନାହିଁ କଲା, ଆମେ ବାଧ୍ୟ ହେଇକି ଯେଉଁଠୁ ସମସ୍ତେ ଆମର ଯେଉଁ କ୍ଲଷ୍ଟର ବାଲା ଆଣିଲେ, ଆମେ ସେଇଠୁ ଆଣିଲୁ।
ସେପଟେ ଅନ୍ୟ ଏକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ଓ ସିଆର୍ସିଙ୍କ ନିର୍ଦ୍ଦେଶନାରେ ଅନ୍ୟଠାରୁ ପୋଷାକ କ୍ରୟ କରିଥିବା ଜଣାପଡ଼ିଛି। ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଦିଆଯାଇଥିବା ତାଲିକାରେ ଅନେକ ଯୋଗାଣକାରୀ ସଂସ୍ଥାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ IFSC code ଆଦି ସବୁ ଜାଲ୍ ଥିବା ଜଣାପଡ଼ିଛି। ଏପରିକି କନକ ଡ୍ରେସେସ୍ ମହାଦେଇଚୋଡ଼ା ଗୋଟିଏ ସଂସ୍ଥା ହୋଇଥିଲେ ମଧ୍ୟ ତାର ସ୍ଥାପନା ସମୟ କେଉଁ ସ୍କୁଲରେ 2023 ଦର୍ଶାଯାଇଛି ତ ଅନ୍ୟ ଏକ ସ୍କୁଲରେ 2024 ଦର୍ଶାଯାଇଛି। ଏପରି ବିଭିନ୍ନ ସ୍କୁଲରେ 2025ରୁ 2029 ମସିହା ପର୍ଯ୍ୟନ୍ତ ସଂସ୍ଥା ସ୍ଥାପନର ସମୟ ଦର୍ଶାଯାଇଛି। ଜାଲିଆତି ରିପୋର୍ଟକୁ ଠିକ୍ ବୋଲି ସାର୍ଟିଫିକେଟ୍ ଦେଇ ସେଥିରେ ଦସ୍ତଖତ କରିଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କଠାରୁ ଆରମ୍ଭ କରି project coordinator, child development project officer, block education officer ଓ ବିଡିଓ ପ୍ରମୁଖ। ଅନ୍ୟପଟେ ରାଇସୁଆଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ, ସିଆର୍ସିସି ଓ ଏସ୍ଏମ୍ସିଙ୍କ ନିର୍ଦ୍ଦେଶନାରେ ଅନ୍ୟଠାରୁ ପୋଷାକ କିଣିଥିବା କହିଥିଲେ। ସେପଟେ ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ତଦନ୍ତ କରିକି ଦେଖିବି ଆମର ଗାଇଡ଼ଲାଇନ୍ କିଏ ଭାୟୋଲେଟ୍ କରିଛନ୍ତି। ଯିଏ ଗାଇଡ଼ଲାଇନ୍ ଭାୟୋଲେଟ୍ କରିଥିବେ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସେମାନେ ନିର୍ଦ୍ଦିଷ୍ଟ ଆପଣଙ୍କ ନାଁ କହୁଛନ୍ତି, ଆପଣ କହିଲେ ଆଣିବା ପାଇଁ।
ମୁଁ ତଦନ୍ତ କରିକି ଦେଖିବି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେମାନେ ବି ଆପ୍ରୁଭ୍ ହେଇକି ଆମେ ଦେଇଛୁ ସେମାନଙ୍କୁ, ଯେଉଁମାନେ କି ଯେଉଁ ସ୍କୁଲ ଗୁଡ଼ାକରେ ଡ୍ରେସ୍ ବାଣ୍ଟିବା କଥା। ଇଏ ହେଉଛି ତା ପ୍ରୋସେସଟା ସାର୍।
ଆଉ କ୍ୟାନସେଲ୍ କରିକି ସେଠୁ ଅଲଗା କିଏ ଦେବ ଅର୍ଡ଼ର, କିଏ ଦେଇପାରିବ?
ନା।
କାହାର କ୍ଷମତା?
କ୍ୟାନସେଲ୍ ତ ଏପର୍ଯ୍ୟନ୍ତ ମୋ ନଲେଜକୁ ଆସିନାହିଁ ଯେ କେଉଁମାନେ କ୍ୟାନସେଲ୍ ହେବେ କି କ'ଣ ଗୋଟେ ଜିନିଷଟା।
ନାଇଁ, ଯେଉଁମାନଙ୍କ ପାଇଁ ଆପଣଙ୍କର ଏଇଟା ହେଉଛି ଅର୍ଡ଼ର, କେଉଁ କେଉଁମାନେ ଦେବେ ସବୁ ଏଠି, ତା ବାଦ ତାଙ୍କୁ ନ ଦେଇକି ପଇସା ଯେହେତୁ ସେମାନେ ଦେଲେନି, ଅନ୍ୟମାନଙ୍କୁ ଦିଆଗଲା।
ଆଜ୍ଞା। ନା, ସେଇ
ଆପଣଙ୍କର ଟେଣ୍ଡର ନିୟମ କ'ଣ କହୁଛି ଏଠି ଯେ କଲେକ୍ଟର କେବଳ କ୍ୟାନସେଲ୍ କରିପାରିବେ।
କ୍ୟାନସେଲ୍ କରିପାରିବେ। ହେଲା କି ଏଇଟା ତ ମୋତେ ଆପଣମାନେ ଶୁଣନ୍ତୁ ସାର୍।
କରିପାରିବେ। କିନ୍ତୁ କେମିତି ସେମାନେ କ୍ୟାନସେଲ୍ କରିକି ଅନ୍ୟକୁ ନେଉଛନ୍ତି ଜିନିଷ?
ହେଲା କି ଏଇଟା ନା, ସେ ଅଭିଯୋଗଟା ଯଦି ଆସିଛି, ହେଲା କି, କାହିଁକିନା ଏପର୍ଯ୍ୟନ୍ତ ମୋ ପାଖକୁ ସେମିତି ଅଭିଯୋଗ ଆସିନି। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଇ ଅଭିଯୋଗଟାକୁ ଆଣିକି ମୋ ପାଖରେ ପହଞ୍ଚେଇଛନ୍ତି।
ତେବେ ଏହି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।